ଗର୍ଭବତୀ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ, ବିଷ ପିଆଇ ମାରିଦେଇଥିବା ଅଭିଯୋଗ ଆଣିଲେ ମୃତ ମହିଳାଙ୍କ ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି ତିଗିରିଆ ଥାନା ନୂଆପାଟଣା ଗ୍ରାମରେ। ମୃତ ମହିଳା ଜଣକ ହେଉଛନ୍ତି ନୂଆପାଟଣା ଗ୍ରାମର କଳ୍ପନା ଦତ୍ତ। ମୃତ ମହିଳାଙ୍କ ସ୍ୱାମୀଙ୍କ ସହିତ ଶ୍ୱଶୁରଙ୍କୁ ଅଟକ ରଖି ତଦନ୍ତ କରୁଛି ତିଗିରିଆ ପୁଲିସ। ଆଜକୁ 9 ବର୍ଷ ତଳେ ବିବାହ ହୋଇଥିବା ବେଳେ ତାଙ୍କର 7 ବର୍ଷର ଝିଅଟିଏ ରହିଛନ୍ତି।
ନା କାଶୀନାଥ ବେହେରା, ଘର ମୁକ୍ତାନଗର ମଠ ସାହି। ଏହା ମୋ ଝିଅକୁ ବହୁତ ନିର୍ଯାତନା ତା ଶାଶୁ ଶ୍ୱଶୁର ଦଉଥିଲେ। ଆଉ ଶାଶୁ ଶ୍ୱଶୁର ଯାହା ନିର୍ଯାତନା ଦଉଥିଲେ ଦଉଥିଲେ, କେତେଥର ବି ବାଡ଼ିଆ ପିଟା କରିଛନ୍ତି। ଆଉ ସବୁ ମୁଁ ମ୍ୟାନେଜ କରିକି, ହଁ ଝିଅ ତ ଦେଇଛି, ସମ୍ଭାଳିକି ଆଜି ପର୍ଯ୍ୟନ୍ତ ଚାଲିଥିଲି। କିନ୍ତୁ ଆଜି ମତେ ସକାଳୁ ଡକେଇଲେ ଯେ ଝିଅର ଦେହ ଖରାପ ଅଛି, ମେଡିକାଲ ଆସ 8 ଘଣ୍ଟି। ସେଠୁ ମୁଁ 8 ଘଣ୍ଟି ଆସି ପହଞ୍ଚିଲା ବେଳକୁ ମୋ ସମୁଦି ଯିଏ, ସେ ମୋ ଗୋଡ ଧରିକି ପଡୁଛନ୍ତି, ମତେ ବଞ୍ଚା। ମୁଁ କହିଲି କଣ? ସେଠୁ ଆଉ କିଛି କହିଲେନି। ଦେଖିଲା ବେଳକୁ ମୋ ଝିଅ ସେଠି ମେଡିକାଲ ଭିତରେ ମରିକି ପଡିଛି, ଯୋଉଠିକି ତାଙ୍କର ବଡ ବୋହୂ ଯିଏ, ସିଏ କହି କହିକି କାନ୍ଦୁଛି, ଆଉ ବାପା ଛାଡିଦିଅ ମୁଁ କହୁଛି, ବାପା ଛାଡିଦିଅ ମୁଁ କହୁଛି, ଆଉ ମା ତମେ ତାକୁ ପିଆନି। ସିଏ ଏତିକି କହି କାନ୍ଦୁଥିଲା। ମୁଁ ପହଞ୍ଚିଗଲା ପରେ ତୁ ନେଇଗଲା, ଆଉ କିଛି କହିଲେନି। ଆଉ ସମସ୍ତେ କାନ୍ଦୁଛନ୍ତି। ଦେଖିଲା ବେଳକୁ ମୋ ଝିଅ ମରିଯାଇଛି। ଆଉ ଏଇଭଳି ଅବସ୍ଥା। ମୋ ସିଏ ଯୋଉ ତାକୁ ଶାଶୁ ବୋଧେ ପିଆଇଛନ୍ତି, ଆଉ ଶ୍ୱଶୁର ତାଙ୍କୁ ମାଡି ବସିକି ବିଷ ପିଆଇଛନ୍ତି। ଶ୍ୱଶୁର ଧରିଛନ୍ତି, ତା ବୋହୂ କହିକି କାନ୍ଦୁଛି ଯେ ବାପା ତାକୁ ଛାଡିଦିଅ, ବାପା ତାକୁ ଛାଡିଦିଅ, ଆଉ ମା ତାକୁ ପିଆନି, ଏଇ ଜିନିଷ କହିକି କାନ୍ଦୁଛି। କିନ୍ତୁ ସେ ଝିଅର ବାହାଘର 16 କିମ୍ବା 17 ମସିହାରେ ହେଇଛି, ମୋର ଭଲରେ ମନେ ପଡୁନି। ଏଇ 9 ବର୍ଷ ହବ ବାହାଘର ହେଇଛି। ସେ 6 ମାସ ନା 7 ମାସର ଗର୍ଭବତୀ ଅଛି। ଆଉ ତାକୁ ବିଷ ଦେଇକି ମାରିଛନ୍ତି ବୋଲି ତା ବୋହୂ କହି କାନ୍ଦୁଛି। ଆଉ ସେ ବି ବିଷ ପିଇଛି। ବର୍ତ୍ତମାନ ଏଇଠି ପୋଲିସ ଆଗରେ ସେ ତାଙ୍କ ବୋହୂ ବି ମଙ୍ଗୁଛନ୍ତି। ହଁ, ମାରି ଦେଇଛନ୍ତି ବିଷ ପିଆଇକି। ଶ୍ୱଶୁର ଧରିଛନ୍ତି ଆଉ ଶାଶୁ ପିଆଇଛି। ପିଲାପିଲି ଆଜ୍ଞା ଝିଅ ଗୋଟିଏ, 7 ବର୍ଷ ନା 8 ବର୍ଷ। ଏବେ ମୁଁ ନ୍ୟାୟ ଚାହୁଁଛି, ମୋ ଝିଅକୁ ଯୋଉ ମାରିଛନ୍ତି ମତେ ନ୍ୟାୟ କେମିତି ମିଳିବ।
ମୋ ନାଁ ବାଦଲ ବେହେରା, ବାପାଙ୍କ ନାଁ କାଶୀନାଥ ବେହେରା, ଘର ଅଭିମାନପୁର, ମୁକ୍ତାନଗର।
କଣ ହେଇଛି ଆପଣଙ୍କ ଭଉଣୀ ଆଜି ମରିଗଲେ?
କଣ ହେଇଛି ବୋଲି ମତେ ସକାଳୁ ଫୋନ କରିକି କହିଲେ କି ନାଇଁ, ନାନୀକି ମେଡିକାଲ ନେଇକି ଯାଉଛୁ, ବାପାଙ୍କୁ ଆସିବେ ଜଲ୍ଦି ଆଠଗଡ଼। ଆମେ ସାଙ୍ଗେ ସାଙ୍ଗେ ଆସୁଛୁ, ବାଟରେ ଶୁଣିଲୁ କି ନାଇଁ ଏମିତି ଏମିତି ଇଏ ହେଇଛି ଆଉ ନାନୀ ଆଉ ନାହିଁ। ଆମେ ପଚାରୁଛୁ କଣ ହେଇଛି କୁହ, ଆମକୁ କିଛି କହୁନାହାନ୍ତି। ଆମକୁ କହୁଛନ୍ତି ନାଇଁ ଆମେ ମେଡିକାଲଠି ଅଛୁ, ଆସ। ମେଡିକାଲ ଟିକେ ଆସିଲୁ, ମୁଁ ଦେଖିଲି ନାନୀ ଆଉ ନାହିଁ। ମୁଁ ତାର ପଚାରିଲା ବେଳକୁ ଭାଇଙ୍କି ଆଉ କଣ ହେଇଛି ଆଉ କଣ କେମିତି ଏମିତି ହେଲା, ସିଏ କହୁଛନ୍ତି ମତେ ମୁଁ କିଛି ଜାଣିନି, ମତେ ମାରିଦେ, ମୁଁ ତ ନାନୀକି ମାରିଛି, ଇଏ ସେ। ମୁଁ କହିଲି ଆଉ ସିଏ ତ କିଛି କହୁନାହାନ୍ତି। ତାଙ୍କ ଶ୍ୱଶୁରଙ୍କୁ ପଚାରିଲି, ସିଏ କହୁଛନ୍ତି ନାଇଁ ଆମର କିଛି ଇଏ ହେଇନି, ଆମେ କିଛି ଜାଣିନୁ, ସକାଳୁ ଏମିତି ଇଏ ହେଇଯାଇଛି।
ପୂର୍ବରୁ କିଛି ଗଣ୍ଡଗୋଳ ଥିଲା ତମକୁ ଫୋନ ଫୋନ କରନ୍ତି?
ଗଣ୍ଡଗୋଳ ସେ ନାନୀ କିଛି କୁହେନି କାହାକୁ, ସେ ଯିଏ ଯାହା କହିଲେ ବି ଚୁପ୍ ହେଇକି ସହିକି ରହିଯାଏ।
କଣ ଫୋନରେ କିଛି କୁହନ୍ତି ନାନୀ କଣ?
ଫୋନରେ କାଲି ମତେ ଫୋନ କରିଥିଲା, ମୁଁ ଆଉ ଥିଲି, ମୁଁ କହିଲି ମୁଁ ପୂଜାଠି ଅଛି, ଆଉ ସିଏ କହିଲା ହଁ ରଖିଦଉଛି। ସେ ତ ସେ କହିଲେ ନାଇଁ ମୁଁ ଇଏ ମୁଁ ତ ନାନୀକି ମାରିଦେଇଛି, ତୁ ମତେ ମାରିଦେ, ଇଏ କରିଦେ। ଆମେ ଏଥିରୁ କଣ ବୁଝିବୁ?
ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।